ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଦେଢ଼ ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି। ଏଭଳି ଦୁଃଖଦ ଘଟଣା ଘଟିଯାଇଛି କପ୍ତିପଦା ଥାନା ବନ୍ଧମାଳ ଗାଁରେ। ଡାକ୍ତରଖାନା ବାରଣ୍ଡାରେ ବସି ପୁଅର ମୃତଦେହକୁ ଧରି କାନ୍ଦୁଛି ମା। ପୋଖରୀରେ ବୁଡ଼ି ଜଣେ ଦେଢ଼ ବର୍ଷର ଶିଶୁପୁତ୍ରର ମୃତ୍ୟୁ ପରେ ଡାକ୍ତରଖାନା ପରିସରରେ ଏଭଳି ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। କପ୍ତିପଦା ଥାନା ବନ୍ଧମାଳ ଗାଁର ଲଲିତା ଟୁଡୁ ଓ ଲବ ସୋରେନଙ୍କ ଦେଢ଼ ବର୍ଷର ଏକମାତ୍ର ଶିଶୁପୁତ୍ର ଲଲିତ କୁମାର ସୋରେନ ଆଜି ସକାଳେ ନିଜ ଘର ବାଡ଼ିପଟେ ଖେଳୁଥିଲା। ବାଡ଼ିପଟେ ଖେଳୁ ଖେଳୁ ନିକଟରେ ଥିବା ପୋଖରୀରେ ବୁଡ଼ି ଯାଇଥିଲା ଶିଶୁପୁତ୍ର। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ପୋଖରୀରେ ଶିଶୁପୁତ୍ର ବୁଡ଼ୁଥିବା ଦେଖିବାକୁ ପାଇଥିଲେ। ତାକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କପ୍ତିପଦା ଡାକ୍ତରଖାନାକୁ ଆଣିବା ବେଳେ ଡାକ୍ତର ଶିଶୁପୁତ୍ରକୁ ମୃତ ଘୋଷଣା କରିଥିଲେ। ପୁଅର ମୃତ୍ୟୁ ଖବର ପାଇ ମୃତ ଶିଶୁପୁତ୍ରକୁ କୋଳରେ ଧରି ମା ଡାକ୍ତରଖାନା ବାରଣ୍ଡାରେ ବସି ଆଖିରୁ ଲୁହ ଗଡ଼ାଉଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।